ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ହେବ ସକାଳ 7:30। ମୁଁ ଜଷ୍ଟ ବାହାରିଛି ବାହାନଗାକୁ ଯିବା ପାଇଁ। ମୁଁ ଏବେ ଅଛି ରାସ୍ତାରେ। ଆଉ ଘରୁ ବାହାରିବା ସମୟ ମୋର ମନେ ପଡ଼ିଲାନି ଆଉ ମାନେ ଗୁଡ଼୍ ମର୍ଣ୍ଣିଂ କହିବା ପାଇଁ। ତେଣୁ ଏବେ ଏଇ ରାସ୍ତାରେ ଠିଆ ହେଇଛି। ଦେଖନ୍ତୁ ଏଇ ରାସ୍ତା ସବୁ ଏବେ ଏଇ ଯେଉଁ କେନାଲ, ଏଇଟା ସବୁ କେନାଲ ରାସ୍ତା ଏଇ ତିଆରି ଚାଲିଛି। ମୁଁ ଏବେ ଅଛି ରାସ୍ତାରେ। ଆଉ ଚାଲନ୍ତୁ, ରାସ୍ତାରେ କ'ଣ କ'ଣ ସବୁ ପଡ଼ିବ ଦେଖିବା। ଏଇଟା ଏବେ ଏଇ ଚାଲିଛି ରାସ୍ତାରେ, ଧୀରେ ଧୀରେ ଗାଡ଼ି ଚାଲିଛି, ମାତ୍ର 20-25ର ଚାଲିଛି ଗାଡ଼ି। ଏଇଟା ଦେଖନ୍ତୁ ଫୁଲ୍ ରାସ୍ତା। ରାସ୍ତାର କୁକୁର ଛୁଆ ଗୁଡ଼ାକ ଡିଆଁ ମାରୁଛନ୍ତି। ଯୋଉ ଗାଁଟା ଚାଲିଛି ମଧୁକର ଖୁଣ୍ଟା। ହ୍ୟାଲୋ ସାଙ୍ଗମାନେ, ଏ ବାଟେ ଯେଉଁ ଯାଆନ୍ତି, ଆମର ଗୋଟେ ପ୍ରସିଦ୍ଧ ଜାଗା ଅଛି ମୁନି, ଏଇଠି ବଡ଼ଙ୍ଗା ମୁନି ବୋଲିକି ଆପଣ ଜାଣିଥିବେ। ଏଇଟା ହେଉଛି ସେ ରାସ୍ତା। ଏଇଟା ନୂଆ ରାସ୍ତା କାମ ଚାଲିଛି। ଏଇଟା ଦେଖନ୍ତୁ ରାସ୍ତାଟା। ଏଇଥରକ ଏଇ ରାସ୍ତା କାମ ସବୁ ହେଇଛି, ନୂଆ ରାସ୍ତା କାମ, ପୁରା ଚକାଚକ। ସୂର୍ଯ୍ୟଦେବ ପୁରା ବାହାରିକି ଜଗମଗ କରୁଛନ୍ତି। ଏଇଟା ଯେଉଁଠି ଯେଉଁ ମୁନି ହୁଏ, ଏଇଟା ହେଉଛି ସେ ମନ୍ଦିର, ଶିବ ମନ୍ଦିର। ଏଇଟା ଏଇ ଯେଉଁ ବର ଗଛ, ଏଇ ଓସ୍ତ ଗଛଟି ଦେଖୁଛନ୍ତି, ଏଇଠି ହେଉଛି ମୁନି ହୁଏ ଏଇ ଜାଗାରେ। ଏଇଟା ହେଉଛି ସେ ଜାଗାଟା। ତାପରେ ପଡ଼ିବ ବଡ଼ଙ୍ଗା। ରାସ୍ତା ପୁରା ଫାଙ୍କା ଦେଖିପାରୁଥିବେ, ବହୁତ ଫାଙ୍କା ଅଛି ସକାଳୁ ସକାଳୁ। ଆଉ ଆଜି ବିଶେଷ ଶୀତ ବି ନାହିଁ। ଆମର ସୂର୍ଯ୍ୟଦେବ। ଏଇଠି ସାଙ୍ଗମାନେ ରାସ୍ତା ଟିକେ ଖରାପ ଅଛି। ମୁଁ ଏଇଟା ପାରେ ଯାଏ, ପୁଣି ଆପଣଙ୍କ ସହିତ ଦେଖା ହେଉଛି। ସାଙ୍ଗମାନେ, ଭଲ ରାସ୍ତା ଆସିଗଲା। ଏଟା ହେଉଛି ଗାଁ ରାସ୍ତା। ଏଇଟା ଯେଉଁ କହୁଥିଲି ପ୍ରପର ବଡ଼ଙ୍ଗା। ଏବେ ଏବେ ଏଇଟା ସବୁ ରାସ୍ତା କାମ ଚାଲିଛି ଟିକେ ଟିକେ। ସେଇଠି ଯେଉଁ ଏଇଟା ଧାନ କୁଟା ମେସିନ୍ ଏଠି ପଡ଼ିଛି ଏଇ ଜାଗାରେ। ଏଇଟା ଦେଖନ୍ତୁ, ମୁଁ ଗାଡ଼ି ଚଲାଉଛି, ଧୀରେ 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 ଚାଲିଛି।
ଏଇଠି ଜାଗାଟା ଏଇଟା ହେଉଛି ମାଛ ଚାଷ ହୁଏ ଏଠି। ବହୁତ ବଢ଼ିଆ ଅଛି ଏଠି। ପାଖାପାଖି 6ଟା ଖଣ୍ଡେ ଗଡ଼ିଆ ହବ। ଦେଖନ୍ତୁ, ଏବେ ଜଷ୍ଟ ବାହାନଗା ପହଞ୍ଚିବା ଉପରେ ହେଲାଣି। ଚାଲନ୍ତୁ, ବାହାନଗା ମାର୍କେଟ ପହଞ୍ଚିଲା ପରେ ଆପଣଙ୍କ ସହିତ ଦେଖା। ସାଙ୍ଗମାନେ, ମୁଁ ବାହାନଗା ଯେଉଁ କାମ ପାଇଁ ଆସିଥିଲି ସେ କାମ ସରିଗଲା। ଏବେ ଯାଉଛି ମାର୍କେଟକୁ, ମାର୍କେଟ ଦେଖିବା ବାହାନଗା ମାର୍କେଟ କେମିତି। ଏ ଦେଖନ୍ତୁ, ଏଇଟା ହେଉଛି ବାହାନଗା ମାର୍କେଟ। ଏଇଟା ମାର୍କେଟ। ଚାଲନ୍ତୁ, ସେଇଠି ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଆଗକୁ ଆଉ ଟିକେ। ସେଇଟା ଓଭର ବ୍ରିଜ୍। ଏଇଟା ହେଉଛି ଟୋଟାଲ ବାହାନଗା ମାର୍କେଟ। ଦେଖନ୍ତୁ, ଏଇଟା ହେଉଛି ହାଇ ରୋଡ଼।
ଠିକ ଅଛି, ମୁଁ ଯାଇକି ପହଞ୍ଚିବି କେତେଟା କୁହନି, ମୁଁ 3-5 ମିନିଟରେ ପଳେଇ ଆସିବି।
ଏଇଠି ଟିକେ ଅପେକ୍ଷା କରୁଛି, ଟିକେ ଚା ଫା ପିଇକି ଯିବା। ହ୍ୟାଲୋ ସାଙ୍ଗମାନେ, ଏବେ ଟିକେ ମୋର କାମ ଅଛି ଏଠି ବାରିକପୁର ହାଟ ପାଖରେ। ସେଠି ଗୋଟେ ପ୍ରେସ୍ ଅଛି, ସେ ପ୍ରେସ୍ରେ କାମ ଅଛି। ସେଠି ଯାଇକି ଆପଣଙ୍କ ସହିତ ପୁଣି ଦେଖା ହେବ। ଏବେ ଦେଖନ୍ତୁ ରାସ୍ତାରେ କେମିତି ଭିଉ। ଏଇଟା ଏବେ ହାଇ ରୋଡ଼କୁ ଏଇ ଚଢ଼ିଲି, ଚାଲିଛି ଏବେ ହାଇ ରୋଡ଼। ଆପଣ ଜାଣିଥିବେ ବାରିକପୁର ହାଟ ଗୋଟେ ଅଛି, ଯେଉଁ ସବୁଠାରୁ ବଡ଼ ହାଟ, ବାହାନଗା ମାର୍କେଟ ଜଷ୍ଟ ଆଗକୁ। ଏଇଟା ହେଉଛି ବାରିକପୁର ହାଟ। ପ୍ରତ୍ୟେକ ଶୁକ୍ରବାର ଏଠି ହାଟ ପାଳି ପଡ଼େ। ତ କଲ୍ ଆସିଥିଲା ମ୍ୟାଡ଼ାମଙ୍କର, ତାଙ୍କର ମନ ହେଉଛି ଟିକେ ବଡ଼ା ଖାଇବା ପାଇଁ। ତେଣୁ ଏଠି ଗୋଟେ ଅଛି ଭଲ ବଡ଼ା ଚା, ମାନେ ଗୋଟେ ଷ୍ଟଲ୍ ଅଛି ପେଟ୍ରୋଲ ଟାଙ୍କି ପାଖରେ। ସେ ଷ୍ଟଲ୍ର ବଢ଼ିଆ ବଡ଼ା, ବହୁତ ବଢ଼ିଆ ମିଳେ। ଦେଖିବା, ସେଇଠି ଯାଇକି ଦେଖିବା କ'ଣ କେମିତି ପ୍ୟାକ୍ କରିକି ଦେବେ। ଚାଲନ୍ତୁ ଯାଇକି ଦେଖିବା ଆଉ ନେଇକି ବି ଯିବା ଘରକୁ। ଏ ସାଙ୍ଗମାନେ, ସେଇଠି ଯେଉଁ ଆମର ବାରିକପୁର ହାଟ ବସେ, ଏଇଟା ହିଁ ସେ ହାଟ ଏରିଆ। ଏଇଟା ଯେଉଁ ଫାଙ୍କା ଫାଙ୍କା ଦେଖାଯାଉଛି, ସେଦିନ ପ୍ରବଳ ଭିଡ଼ ହୁଏ ପ୍ରତ୍ୟେକ ଶୁକ୍ରବାର। ଦେଖନ୍ତୁ କେତେ ଗୁଡ଼ା ଘର ଅଛି। ଏବେ ଚାଲନ୍ତୁ ଯିବା, ମ୍ୟାଡ଼ାମ ପାଇଁ ଯେଉଁ କହିଥିଲେ ବଡ଼ା, ସେ ବଡ଼ା ନେଇକି ଯିବା। ଏବେ ପହଞ୍ଚିଲେ ଆମର ସେ ଯେଉଁ ବଡ଼ା ଦୋକାନ, ବଡ଼ା ନେବା ପାଇଁ। ଦେଖନ୍ତୁ, ଏଇ ହେଉଛି ସେ ଦୋକାନଟି, ମା ତାରିଣୀ ଟିଫିନ୍ ସେଣ୍ଟର, ପୁରା ହାଇ ରୋଡ଼ ପାଖରେ। ଚାଲନ୍ତୁ ବଡ଼ା ପ୍ୟାକ୍ କରିବା। କେତେ ରହୁଛି ବଡ଼ା ଇଏଟା? ବଡ଼ା କେତେ ରହୁଛି? ଆଚ୍ଛା, ହଉ ଦେଇଦିଅନ୍ତୁ ତିନିଟା ବଡ଼ା ପ୍ୟାକେଟ୍ ଦେଇଦିଅନ୍ତୁ।
ये नया गाड़ी है ना, नया छोटा छोटी है, छोटा दूसरा रख लीजिए।
ଦେଖନ୍ତୁ, ବଡ଼ା ଆମର ରେଡ଼ି ପ୍ୟାକ୍ ହେଇକି ଏବେ ପାର୍ସଲ ହେଇକି ଯାଉଛି ଘରକୁ। ଘରକୁ ଯାଇକି ତାପରେ ଦେଖିବା କ'ଣ ହେଉଛି। ଏଇଟା ହେଉଛି ଆମର ବିଦୁ ମାର୍କେଟ। ଦେଖନ୍ତୁ କେତେ ଗୁଡ଼ା ଦୋକାନ ଅଛି। ଚାଲନ୍ତୁ, ଏଇଠି ଥାଉ, ଘରକୁ ପୁଣି ଯାଇକି। ହ୍ୟାଲୋ ସାଙ୍ଗମାନେ, ଆସିକି ଘର ଆଣିଥିଲି ଯେଉଁ ବଡ଼ା ଖାଇଲି, ବଡ଼ ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ଏବେ ବାହାରୁଛି, ଦୋକାନକୁ ଯିବି। ରୁମ୍ରୁ ବାହାରିଗଲି।
ଯିବା ଦୋକାନ, ଯାଇକି ପୁଣି ଆପଣଙ୍କ ସହିତ ଦେଖାହେବ। ଏବେ ହେବ ସମୟ 9:20। ଆସିକି ଦୋକାନରେ ପହଞ୍ଚିଗଲିଣି। ଆଉ ଦୋକାନ ଟିକେ ଝଡ଼ାଝଡ଼ି କରିକି ଧୂପ ଦେବା। ଧୂପ ଦେଇ ସାରିଲା ପରେ ଦେଖିବା କ'ଣ କିସ କାମ ଅଛି, ତାପରେ ଆପଣଙ୍କ ସହିତ କଥା ହେବା। ହ୍ୟାଲୋ ସାଙ୍ଗମାନେ, ଏବେ ଟିକେ ଯିବା ବାଡ଼ିକି ଫୁଲ ଆଣିବା ପାଇଁ। ଭୁଲି ଯାଇଥିଲି ଟିକେ ଫୁଲ ଆଣିବା ପାଇଁ ଘରୁ। ଫୁଲ ଆଣିଲେ ସିନା ପୂଜା କରିବି। ଚାଲନ୍ତୁ ଟିକେ ବାଡ଼ିଆଡ଼େ ଯିବା, ଯାଇକି ଫୁଲ ତୋଳିବା। ପହଞ୍ଚିଗଲି ବାଡ଼ିରେ, ଆଉ ଚାଲନ୍ତୁ ଯିବା ଫୁଲ ତୋଳିବାକୁ। ଫୁଲ ଆମ ହେଇ ସେଇଠି ହେଇଛି, ସେଦିନ ଦେଖେଇଥିଲି। ଫୁଲ ତୋଳିବା। ଫୁଲ ତୋଳି ସାରିଲେ ଏଇଠି ନୂଆ ଆମର ଲାଗିଛି, ଦିନେ 2 ଦିନ ହେବ, ବିଲାତି ଚାରା। ବିଲାତି ହେଲେ ଖାଇବା। ଥଣ୍ଡା ପ୍ରବଳ, ପାଟିରୁ ଦେଖୁଛନ୍ତି ଆପଣ ଟୋନ୍ କେମିତି ଅଲଗା ଅଲଗା ଜଣା ପଡ଼ୁଥିବ। ଆଉ ପ୍ରବଳ ଥଣ୍ଡା। ଏବେ ଧୂପ ଦିଆ ସରିଲା। ସରିଲା ପରେ ଏଇ ବସିଛି ଏବେ ଜଷ୍ଟ। ଆଉ ଦେହ ଟିକେ ଭଲ ଲାଗୁନି ଥଣ୍ଡା ପାଇଁ, ପ୍ରବଳ ଥଣ୍ଡା, ମୁଣ୍ଡ ଟିକେ ଟିକେ ବିନ୍ଧୁଛି ଆଉ ନାକରୁ ତ ପାଣି ବୋହୁଛି। ଆଉ ଏବେ ହେବ ସମୟ 11:45। ମୁଁ ଯାଉଛି ଟିକେ ମାର୍କେଟ ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ଆଣିକି ଖାଇକି ଟିକେ ରେଷ୍ଟ ନେବା। ଥଣ୍ଡା ପ୍ରବଳ, କଥା କହିପାରୁନି, ତଣ୍ଟି ବସିଗଲାଣି। ଆଉ ଦୋକାନ ବନ୍ଦ କରିକି ଯାଏ ମେଡ଼ିସିନ ଆଣିବା। ଆଣିକି ପୁଣି ଉପର ଓଳି ଯଦି ଭଲ ଲାଗିଲା ତାହେଲେ ବ୍ଲଗ୍ କଣ୍ଟିନ୍ୟୁ କରିବା ଆଜି ଦିନ ପାଇଁ, ନହେଲେ ସନ୍ଧ୍ୟାରେ ବନ୍ଦ। ହ୍ୟାଲୋ ସାଙ୍ଗମାନେ, ଏବେ ସମୟ ହେବ 6:50। ଆଉ ଆଜି କି କଷ୍ଟମର ସନ୍ଧ୍ୟାବେଳେ ନଥିବାରୁ ପୁରା ଫାଙ୍କା ଅଛି। ଆଉ ଏବେ ମୁଁ ମୋର ଆଜିକା ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।